ମହା ଆୟୋଜନ ଆମେ ଦେଖୁଛୁ, ହଜାର ହଜାର ଲୋକ ଏକାଠି ହେଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ। ଢେଙ୍କାନାଳ ଜିଲ୍ଲା ଭିତରେ ମୁଁ ଭାବୁଛି ଗୋଟେ ଆଶ୍ଚର୍ଯ୍ୟଜନକ ଖେଳ ହେଉଛି। ଏଇ କେଉଁ ଷ୍ଟାଡିୟମରେ ଏମିତି ହେଉନି। ତେଣୁ ଚମତ୍କାର। ସମସ୍ତଙ୍କ ଅନୁରୋଧ ଦର୍ଶକମାନଙ୍କୁ, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆନନ୍ଦ କୁମାର ହରି ବୋଲ।
ନିହାତି।
ବହୁତ ବାହାର ଲୋକ ଆସନ୍ତି, ଦେଖୁଛନ୍ତି, ଭଲ ଲାଗୁଛି ଖେଳ ଦେଖିବାକୁ। ଆଉ ଦେଖିବାକୁ ମିଳୁଛି ମାନେ ଅଲଗା ଦେଶ ମାନେ ରାଜ୍ୟରୁ ଆସୁଛନ୍ତି ଖେଳିବା ପାଇଁ।
ଏଠି ଲେଖାଯାଇଛି MS ଧୋନୀ ପାଭିଲିଅନ୍, କପିଲଦେବ୍ ପାଭିଲିଅନ୍। ଏଠି କୌଣସି ଇଣ୍ଟରନ୍ୟାସନାଲ ଖେଳ ଚାଲିଛି କି? ଏବଂ ଏଠି କ'ଣ MS ଧୋନୀ ଏବଂ କପିଲଦେବଙ୍କ ଭଳି ଷ୍ଟାର ଖେଳାଳି କ'ଣ ଏଠି ଖେଳୁଛନ୍ତି କି? ଏଠି ଏତେ ଭିଡ଼ କାହିଁକି ଲାଗିଛି? MS ଧୋନୀ ପାଭିଲିଅନ୍ ଆଗରେ ମଧ୍ୟ ଶହ ଶହ ଲୋକ ଠିଆ ହେଇଛନ୍ତି ଏବଂ କପିଲଦେବ୍ ପାଭିଲିଅନ୍ ଆଗରେ ମଧ୍ୟ ଆମେ ଦେଖୁଛୁ ଲୋକଙ୍କର ଭିଡ଼ ଜମିଛି। ତେଣୁ ଏ ପ୍ରଶ୍ନ ମଧ୍ୟ ଆମ ମନରେ ସୃଷ୍ଟି ହେଉଛି, ପ୍ରକୃତରେ ଏଠି କପିଲଦେବ୍ ଖେଳୁଛନ୍ତି, MS ଧୋନୀ ଖେଳୁଛନ୍ତି କି? ଏଠି କ୍ରିକେଟର ଗୋଟେ ଆୟୋଜନ ଚାଲିଛି କି? ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି କି? ତେବେ ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏଠି ଭାଇ, ଏଠି ଆମେ ଦେଖୁଛୁ MS ଧୋନୀ ପାଭିଲିଅନ୍, କପିଲଦେବ୍ ପାଭିଲିଅନ୍ ରହିଛି ଏବଂ ହଜାର ହଜାର ଲୋକ ବି ଏଠି ରୁଣ୍ଡ ହେଇଛନ୍ତି। ଏଠି କ'ଣ ଧୋନି ଖେଳୁଛନ୍ତି, କପିଲଦେବ୍ ଖେଳୁଛନ୍ତି?
ନାଇଁ, ଧୋନି ଖେଳୁନାହାନ୍ତି କି ଆମର କପିଲଦେବ୍ ଖେଳୁନାହାନ୍ତି, କିନ୍ତୁ ସେ ଆମର IPL ସ୍ତରର ଯେଉଁମାନେ ଖେଳାଳି ସେମାନେ ଏଠି ଖେଳୁଛନ୍ତି। ଇଭିନ୍ କି ଆଜି ମ୍ୟାଚ୍ରେ ଆମର ଜାମ୍ମୁ କାଶ୍ମୀର ଜଣେ ବୋଲର ବି ଖେଳୁଛନ୍ତି ଏଠି। ବିଭିନ୍ନ ପ୍ରକାର ବାହାର ଷ୍ଟେଟ୍ର ସବୁ ପ୍ଲେୟାର ଖେଳୁଛନ୍ତି ଆସିକି।
ତାମାନେ ଏଠି କୌଣସି ଜାତୀୟ ସ୍ତର ବା ଆନ୍ତର୍ଜାତୀୟ ସ୍ତରର ଖେଳ ହଉନି, ଅଖ୍ୟାତ ପଲ୍ଲୀର ଗୋଟେ ବଡ଼ କ୍ରିକେଟର ଆୟୋଜନ ହେଉଛି।
ଜାତୀୟ ଆନ୍ତର୍ଜାତୀୟ ସ୍ତରର ନହେଲେ ବି ଏଇଟା ଆମ ଏଇ ପୁରପଲ୍ଲୀ ଭିତରେ ଏଇଟା ଆମର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପରିକା ସମସ୍ତ ଦର୍ଶକଙ୍କର ଏଠି ଅପେକ୍ଷା ରହିଥାଏ ଏଇ ମ୍ୟାଚ୍ ପାଇଁ। ଆଉ
ଢେଙ୍କାନାଳ ଏଟା କୋଉ ଜାଗାରେ ଭାଇ ଖେଳ ଚାଲିଛି?
ଢେଙ୍କାନାଳ ଗୋଟେ ହେଉଛି ଗନ୍ଦିଆ ବ୍ଲକର ବାଇଁଚା ଗ୍ରାମ ପଞ୍ଚାୟତ ଆମ୍ବବାଳି ଗ୍ରାମରେ।
ଏଠି କେମିତିଆ ଖେଳାଳି ସବୁ ଏଠିକି ଆସନ୍ତି ଖେଳନ୍ତି?
ଯେଉଁ ଭଳିଆ ଖେଳରେ ଆମେ ଦେଖୁଛୁ, ଯାହା ଉପଭୋଗ କରୁଛୁ ଆମେ ଅଞ୍ଚଳବାସୀ ହିସାବରେ, ସେ ଜଣାପଡ଼ୁଛି ସବୁ ଭୁବନେଶ୍ୱର, କଟକ ତଥା ଓଡ଼ିଶା ବାହାରେ ରଣଜୀ ପ୍ଲେୟାର ମଧ୍ୟ କିଛି ପ୍ରତ୍ୟେକ ବର୍ଷ କିଛି ନା କିଛି ଆସୁଛନ୍ତି। ଆଉ ଚିତ୍ତାକର୍ଷକ ମ୍ୟାଚ୍ ମଧ୍ୟ ଏଠାରେ ଅନୁଷ୍ଠିତ କରାଯାଉଛି।
ଜାମ୍ମୁ କାଶ୍ମୀରର ପ୍ଲେୟାର ଆସୁଛନ୍ତି ଏଠିକି ଖେଳିବା ପାଇଁ?
ହଁ, ଏଇ ବର୍ଷ ଆମେ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଝାଡ଼ଖଣ୍ଡରେ ବି ପିଲା ଆସିଛନ୍ତି, ୱେଷ୍ଟବେଙ୍ଗଲ ପିଲା ଆସିଛନ୍ତି, ଆମେ ବି ଦେଖିଛୁ। ଏଥର ପ୍ରଥମ ଥର ଜାମ୍ମୁ କାଶ୍ମୀର ପିଲା ବି ଆସିଛନ୍ତି।
ନିହାତି ଭାବରେ ଭାଇ, ଇଏ ଗୋଟେ ଏତେ ବଡ଼ ଆୟୋଜନ କରୁଛନ୍ତି, ପାଖାପାଖି ଆମେ ଦେଖୁଛୁ ଏଠି 20,000 ଅଧିକା ଲୋକ ବୋଧେ ଥିବେ।
ନିଶ୍ଚିତ ଭାବରେ ବହୁତ ଅଧିକ ଲୋକ ଏଠି। ଲୋକମାନଙ୍କୁ ଗ୍ୟାଦରିଂ କରିବା ପାଇଁ ବହୁତ କଷ୍ଟ ମଧ୍ୟ ହୁଏ। ଆପଣ ଦେଖୁଥିବେ ଭଲାଣ୍ଟିୟର ପାଖାପାଖି 35 ଜଣ ଭଲାଣ୍ଟିୟର ଅଛନ୍ତି, ଦିନ ରାତି ଲାଗିକି ଏଇ ପ୍ରୟୋଜକ ମାନେ ଆୟୋଜନଟା ପ୍ରୟୋଜନ କରିଛନ୍ତି ବହୁତ କଷ୍ଟରେ। ପ୍ରତିବର୍ଷ ଆମର ଏଇ ବର୍ଷ ମାନେ ଯେମିତି ଆମର ଗାଁର ଯାତ୍ରାକୁ ୱେଟ୍ କରନ୍ତି ଲୋକମାନେ, ଯେମିତି ଆମର ଜୋରନ୍ଦା ଯାତ୍ରା ୱେଟ୍ କରନ୍ତି, ସେମିତି ଏ ଗାଁର ଏଇଟା ଗୋଟେ ବହୁତ ବଡ଼ ପର୍ବ। 7 ଦିନ ଯାଏ କଣ୍ଟିନ୍ୟୁଅସଲି ଲୋକମାନଙ୍କର ବହୁତ ପରିଶ୍ରମରେ, ପିଲାଙ୍କର ବହୁତ ଅଗାଧ ପରିଶ୍ରମରେ, ସାର୍ ମାନେ ଅଛନ୍ତି ଏଠି ଦେଖିବେ, ଗେଷ୍ଟ ମାନେ ବହୁତ ସାହାଯ୍ୟ କଲା ପରେ ଏଇ ଆୟୋଜନ ହେଇପାରୁଛି। ଆଉ ଏଇଟା
କେତେ ବର୍ଷ ହେଲାଣି ଏମିତି ଖେଳ ଏଠି ଆୟୋଜନ ହେଉଛି?
ପାଖାପାଖି 24 ବର୍ଷ ଏଇଟା ହେଇଗଲାଣି। ୟା ପରେ ନେକ୍ସଟ ପ୍ଲାନ୍ ଅଛି ଆମେ ଷ୍ଟାଡିୟମ ଗୋଟେ କରିବାର ସେପଟ ସାଇଡ୍ରେ। ଆଉ ଏମିତି ଖେଳ ନହେଇକି ଷ୍ଟାଡିୟମ ମଝିରେ ଆମର ଖେଳ ହେବ। ଆଉ ସେଇ ଜିନିଷଟାକୁ ଆମେ ବହୁତ ଉପଭୋଗ କରିବୁ ବୋଲି ଆଶା ରଖିଛୁ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ଏବେ ଦେଖେଇବୁ ଆମେ ଯେ ଦେଖିପାରୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୋଇଛନ୍ତି କେବଳ କ୍ରିକେଟ ଖେଳ ଦେଖିବା ପାଇଁ। ତେଣୁ କ୍ରିକେଟର ଗୋଟେ କ୍ରେଜ୍ ଏଠି ଗୋଟେ ସ୍ୱତନ୍ତ୍ର ରହିଥାଏ ଏବଂ ଦେଖିବେ ଅନେକ ଖେଳ ଭିତରେ କ୍ରିକେଟ ଖେଳର ଗୋଟେ ନିଶା ସବୁବେଳେ ଗୋଟେ ଅଲଗା ରହିଥାଏ। କ୍ରିକେଟ ଖେଳାଳି ହୁଅନ୍ତୁ ବା ଖେଳ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହଉ, ତ ଇଏ ଗୋଟେ ନିଶା। ତେଣୁ ୟାକୁ କିଭଳି ଭାବରେ ଦେଖଣାହାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆୟୋଜନ ଏଠି କରାଯାଉଛି। ଦେଖୁଥିବେ ପଡ଼ିଆର ଚତୁଃପାର୍ଶ୍ୱ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଏ ଦୃଶ୍ୟ ଦେଖିଲେ ଅନୁଭବ ହେଉଛି ଆମକୁ ମଧ୍ୟ ଯେ ସତେ ଯେମିତି ଇଏ ପଡ଼ିଆ ନବବଧୂ ବେଶରେ ଏଠି ସଜେଇ ହେଇଛି। ମହା ଆୟୋଜନ ଆମେ ଦେଖୁଛୁ, ହଜାର ହଜାର ଲୋକ ଏକାଠି ହେଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ। ଢେଙ୍କାନାଳ ଜିଲ୍ଲା ଭିତରେ ମୁଁ ଭାବୁଛି ଗୋଟେ ଆଶ୍ଚର୍ଯ୍ୟଜନକ ଖେଳ ହେଉଛି। ଏଇ କେଉଁ ଷ୍ଟାଡିୟମରେ ଏମିତି ହେଉନି। ତେଣୁ ଚମତ୍କାର। ସମସ୍ତଙ୍କ ଅନୁରୋଧ ଦର୍ଶକମାନଙ୍କୁ, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆନନ୍ଦ କୁମାର ହରି ବୋଲ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଦେଖୁଥିବେ କ୍ରିକେଟକୁ ନେଇ ଗୋଟେ କ୍ରେଜ୍ କିଭଳି ଭାବରେ ରହିଛି। ଆଉ କିଛି ରିଆକ୍ସନ୍ ନେବା। ଭାଇ, ଆମ୍ବବାହାଳିରେ କ୍ରିକେଟ ଖେଳ କେମିତି ଦେଖୁଛନ୍ତି? କ୍ରିକେଟର ଗୋଟେ ମହା ଆୟୋଜନ ଏଠି ହେଉଛି।
ବହୁତ ଭଲ ହେଉଛି, ବହୁତ ବାହାର ଲୋକ ଆସନ୍ତି, ଦେଖୁଛନ୍ତି, ଭଲ ଲାଗୁଛି ଖେଳ ଦେଖିବାକୁ। ଆଉ ଦେଖିବାକୁ ମିଳୁଛି ମାନେ ଅଲଗା ଦେଶ ମାନେ ରାଜ୍ୟରୁ ଆସୁଛନ୍ତି ଖେଳିବା ପାଇଁ, ଭଲ ଲାଗୁଛି। ଜାମ୍ମୁ କାଶ୍ମୀର ଜଣେ ବୋଲର ଆସନ୍ତି, ବଢ଼ିଆ ଲାଗୁଛି। ଆମେ ସବୁଦିନ ଖେଳ ଦେଖିବାକୁ ଆସୁଛୁ। ସବୁ ବର୍ଷ ସବୁଠୁ ବେଷ୍ଟ ଭଲ ଭଲ ଖେଳ ଏଠି।
ନିହାତି ଭାବରେ ଖେଳକୁ ନେଇ ଗୋଟେ ମହାଆୟୋଜନ ଏଠି କରାଯାଉଛି ଏବଂ ଏଇ ଯେଉଁ 20-20 ଫର୍ମାଟ୍ରେ ଯେଉଁ ଖେଳ ରହିଛି, ମୁଁ ପଡ଼ିଆ ଭିତର ମଧ୍ୟ ଦୃଶ୍ୟ ଦେଖେଇବି ଯେ ଦେଖିପାରୁଥିବେ ଏଠି ଦୁଇଟି ଟିମ୍ ଭିତରେ ଯେଉଁ ଖେଳ ରହିଛି, ଏଇ ଦୁଇଟି ଟିମ୍ ମଧ୍ୟରେ ମଧ୍ୟ ଅନେକ ଖେଳାଳି ରହିଛନ୍ତି, ଯେମିତିକି ଜାମ୍ମୁ କାଶ୍ମୀରର ଖେଳାଳି ଏଠି ଖେଳୁଛନ୍ତି, ତା ସହିତ IPLକୁ ସିଲେକ୍ସନ୍ ହେଇଥିବା ଅନେକ ଖେଳାଳି ମୁସ୍ତାକ ବେଗଙ୍କଠୁ ନେଇ MD Tahir, ଯେଉଁମାନେ ଇଣ୍ଡିଆର ଯଦି ଆମେ କହିବା ତେବେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ସେମାନେ ତାଙ୍କ ବୋଲିଂରେ ମଧ୍ୟ ଯାଦୁଗରୀ।
ଦେଖେଇଛନ୍ତି। ତେଣୁ ସେଭଳି ଖେଳାଳି ଯେତେବେଳେ କ୍ରିକେଟରେ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳୁଛି, ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଏଠି ଲୋକଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ଏବଂ ସେଥିପାଇଁ ଏଠି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଅଖ୍ୟାତ ପଲ୍ଲୀରୁ କ୍ରିକେଟର ଏ ମହାକୁମ୍ଭର ଆୟୋଜନ ଆହୁରି ବ୍ୟାପକ ହେବ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଏହାର ମଜା ଉଠାଇବେ, ଯାହାକୁ ନେଇ ଆମ୍ବବାହାଳି ଗ୍ରାମ ତରଫରୁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।